ମହାପ୍ରଭୁଙ୍କ ବନକଲାଗି ନୀତି କାଲି ନବଯୌବନ ବେଶ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ ଭକ୍ତ। ଅଣସର ଘରେ ସୁସ୍ଥ ହେବା ପରେ ମହାପ୍ରଭୁଙ୍କର ଆଜି ବନକଲାଗି ନୀତି ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନର ସାନ୍ନିଧ୍ୟ ଭକ୍ତ ଲାଭ କରିବେ। କାଲି ସକାଳ 6ଟାରେ ଚକା ଅପସର, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଏବଂ 7:30ରେ ଦଶାବତାର ଠାକୁର ବାହୁଡ଼ା ବିଜେ, ସକାଳ 8ଟାରେ ଅଣସର ତାଟି ଏବଂ ପଟି ଦିଅଁ ବିସର୍ଜନ ହେବେ। ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପାରମାଣିକ ଦର୍ଶନ। ଏହା ପ୍ରାୟ 9ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ ଏବଂ ସେପଟେ ରଥ ଟଣାକୁ ନେଇ ପୋଲିସ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯିବ। ରଥଯାତ୍ରା ଭଳି ଅବିକଳ ରଥଟଣାର ଡେମୋ କରାଯିବ। ଏଡିଜି ନିଜେ ଏହି ମକଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି।